ବରଗଡ଼ ଜିଲ୍ଲା କୁର୍ଲା ଜଙ୍ଗଲନ ଜବର ଘାୟଲ ଅବସ୍ଥାଥି ଯୁବତୀ ଉଦ୍ଧାର ହେବା ଘଟଣାକେ 3 ଦିନ ବିତିଗଲାନ। ବୁର୍ଲା ଡାକ୍ତରଖାନାନ ଯୁବତୀ ଜଣକ ଚିକିତ୍ସିତ ହେଉଥିଲା ବେଲେ ଘଟଣାକେ ନେଇକରି ରାଜନୀତି ଜୋର ଧରିଛେ। ଭିନ୍ନ ଭିନ୍ନ ରାଜନୈତିକ ଦଳ ତରଫୁ ଘଟଣାର ନିନ୍ଦା କରାଯାଇଛେ। ସେଆଡ଼େ ଇ ଘଟଣାଥି ପୁଲିସର ସନ୍ଦିଗ୍ଧ ଭୂମିକା ରହିଛେ ବୋଲି କଂଗ୍ରେସ ତରଫୁ ଅଭିଯୋଗ କରାଯାଇଛେ। ବରଗଡ଼ ଜିଲ୍ଲା କଂଗ୍ରେସ କମିଟିର ଅଧ୍ୟକ୍ଷ ହରଦୀପ ସିଂଙ୍କର ଅଧ୍ୟକ୍ଷତାଥି ଆଜ ବରଗଡ଼ର ଅଗ୍ରଗାମୀ ଯୁବକ ସଂଗଠନ ହେଇଥିବାର ଗୋଟେ ସାମ୍ବାଦିକ ସମ୍ମିଳନୀ ଥି ଇ ବାବଦନ ଗଣମାଧ୍ୟମ ପ୍ରତିନିଧିମାନଙ୍କୁ ବିସ୍ତୃତ ସୂଚନା ଦିଆଯାଇଛେ। ଧନୁଯାତ୍ରା ବେଲେ ମୁଖ୍ୟମନ୍ତ୍ରୀଙ୍କର ବରଗଡ଼ ଗସ୍ତ ସମିଆତି ଘଟିଥିବାର ଇ ଘଟଣାକେ ଚପେଇ ଦେବାର ଲାଗି ଆର୍ ଅଲଗା ରୂପ ଦେବାର ଲାଗି ପୁଲିସ ତରଫୁ ଉଦ୍ୟମ ଚାଲିଛେ ବୋଲି କଂଗ୍ରେସ ଅଭିଯୋଗ କରିଛେ।
ପୁଲିସ କାହାକେ ବଞ୍ଚାବାର ଲାଗି କାମ କରୁଛେ? ପୁଲିସ କେନ୍ ସରକାରର ଇଙ୍ଗିତରେ କାମ କରୁଛେ? ପୁଲିସ ବୋଧେ ମୁଇଁ ଭାବୁଛେ ମୁଖ୍ୟମନ୍ତ୍ରୀଙ୍କର ପ୍ରୋଗ୍ରାମ ଦିନ ଏଇ ପ୍ରକାର ଘଟଣା ହେଇଛେ ବୋଲିକିରି ସେମାନେ ଭାବୁଛନ୍ ଯେ ମୁଖ୍ୟମନ୍ତ୍ରୀର ପ୍ରୋଗ୍ରାମ ଦିନ ଏଇ ଘଟଣା ହେଇଥିବାର ଲାଗି ସେଟାକେ ସପ୍ରେସ୍ କରବାର ଲାଗି ଚେଷ୍ଟା କରୁଛନ୍। କିନ୍ତୁ ମୁଇଁ ତାଙ୍କୁ ଆହ୍ୱାନ ଦଉଛେଁ ଯେ ତାଙ୍କର ଇଜ୍ଜତ, ତାଙ୍କର ସମ୍ମାନ ଆହୁରି ବଢ଼ବା ଯଦି ସେମାନେ ଇ ଘଟଣାକେ ସିରିୟସ୍ ଭାବରେ ନେଇକରି ପ୍ରପର ଇନଭେଷ୍ଟିଗେସନ୍ କରିକିରି ଯେ ଦୋଷୀ ହେ ତାହାକେ ତାର ଉପରେ କାର୍ଯ୍ୟାନୁଷ୍ଠାନ କରିବେ। ପ୍ଲସ୍ ଇ ଘଟଣା ହେବାର କେ ଯେନ୍ ମାନେ ନେଗ୍ଲେକ୍ଟ କରିଛନ୍, ମିସିଂ ରିପୋର୍ଟ କେ ଯେନ୍ ଅଫିସର ମାନେ ନେଗ୍ଲେକ୍ଟ କରିଛନ୍ କି ଯେନ୍ ଲୋକମାନେ ସେଥିର୍ଲାଗି ଦାୟୀ ଆନ୍, ତାଙ୍କର ଉପରେ କାର୍ଯ୍ୟାନୁଷ୍ଠାନ କରବାର ଦ୍ୱାରା ପୁଲିସ ପ୍ରଶାସନ ସରକାରର ଇଜ୍ଜତ ବଢ଼ବାର ନା ତାର ଇଜ୍ଜତ ନାଇଁ କମି।
ସେଆଡ଼େ ବରଗଡ଼ ବିଧାୟକ ଅଶ୍ୱିନୀ ଷଡ଼ଙ୍ଗୀ ଆର୍ ଅତାବିରା ବିଧାୟକ ନିହାର ମହାନନ୍ଦ ବୁର୍ଲା ଭୀମସାରକେ ଯାଇକରି ପୀଡ଼ିତା ଆଉ ତାଙ୍କର ପରିବାର ଲୋକକୁ ଭେଟବାର ସାଙ୍ଗେ ତାଙ୍କର ସ୍ୱାସ୍ଥ୍ୟାବସ୍ଥା ବାବଦନ ଭୀମସାରର ଉଚ୍ଚ କର୍ତ୍ତୃପକ୍ଷଙ୍କର ସାଙ୍ଗେ ଆଲୋଚନା କରିଛନ୍। 48 ଘଣ୍ଟା ଭିତରେ ଅପରାଧୀମାନଙ୍କୁ ଧରାଯିବା ବୋଲି ପୁଲିସ କହିଥିଲା ବେଲେ ଏବତକ୍ ପୁଲିସକେ କେନ୍ସି ସଫଳତା ନାଇଁ ମିଲିଥିବାରନୁ ଅସନ୍ତୋଷ ବଢ଼ୁଛେ। ଘଟଣାକେ ନେଇକରି ପୁଲିସ ଉପରେ ଚାପ ବି ବଢ଼ୁଛେ। ଆଜ ବେଲବୁଡ଼େ ଗୋଟେ ସର୍ବଦଳୀୟ ବୈଠକ ଥି ପୁଲିସର ଭୂମିକା ଉପରେ ଆଲୋଚନା ହେବାର ସାଙ୍ଗେ ଘଟଣାର ଦୃଢ଼ ନିନ୍ଦା କରାଯାଇଛେ। ଇ ବୈଠକ ଥି ବିଜୁ ଜନତା ଦଳ, କଂଗ୍ରେସ, ଆମ୍ ଆଦମୀ ପାର୍ଟି ସାଙ୍ଗେ ବରଗଡ଼ ଜିଲ୍ଲା ଓକିଲ ସଂଘ, କୋଶଲ ସେନା, ଭୀମ ଆର୍ମି, ଆମ୍ବେଦକର ଯୁବା ସଂଘ ଆର୍ ଭିନ୍ନ ଭିନ୍ନ ସାମାଜିକ ସଂଗଠନ ମାନେ ଯୋଗ ଦେଇଛନ୍। ଘଟଣାର ପ୍ରତିବାଦ ଥି ବରଗଡ଼ ବନ୍ଦ ପାଳନ କରବାର ଲାଗି ବୈଠକ ଥି ମତ ପ୍ରକାଶ ପାଇଛେ। ଆଗକେ ଘଟଣାକେ ନେଇକରି ବରଗଡ଼ ଜିଲ୍ଲାନ ଆଇନ ଶୃଙ୍ଖଳା ସୃଷ୍ଟି ହେବାର ଆଶଙ୍କା ରହିଛି। ବ୍ୟୁରୋ ରିପୋର୍ଟ, ଗଣଦୃଷ୍ଟି।